ବାଡ଼ି ପକ ସୁଦା।
ନାଇଁ ଆକାଶ, ତୁ ସେମିତି କହନି, ସେମିତି କହନି ରେ। ହେ ଆକାଶ, ମୋ ପାଇଁ ତୋ ବାପା ବୋଉଙ୍କ ମନରେ ଦୁଃଖ ଦେନି ରେ। ଆରେ ଯେତେ ଯାହା ହେଲେ ବି ସେମାନେ ଆମ ଜନ୍ମଦାତା, ଆମ ପାଇଁ ସାକ୍ଷାତ ଦେବତା।
ଦେବତା? ଏ ଅପା, ତୁ କାହାକୁ ଦେବତା ବୋଲି କହୁଛୁ? ଏମାନଙ୍କୁ ଦେବତା ବୋଲି କହୁଛୁ? ଏମାନେ ଦେବତା ନୁହନ୍ତି ରେ ବାପା, ଏମାନେ ଦେବତା ନାଁରେ ଗୋଟେ ଗୋଟେ ଅମଣିଷ ପଶୁ।
ଆକାଶ, ଆକାଶ, କେତେ ବଡ କଥା କହିଥିଲୁ ରେ, କେତେ ବଡ କଥା କହିଥିଲୁ ତୁ। ଆରେ ଏଇ ନୀତି ଆଦର୍ଶ ମୁଁ ତୋ ପାଖରୁ ଆଶା କରିଥିଲି, ଏଇ ଆଦର୍ଶ ମୁଁ ତୋରି ପାଖରୁ ଆଶା କରିଥିଲି। ମୋ ଆଶା ଭରସାର ମୂଲ୍ୟ ତୁ ଏଇଆ ଦେଲୁ। ଶେଷରେ ମୋ ବିଶ୍ୱାସରେ ତୁ କଳଙ୍କ ଲଗେଇଦେଲୁ। ଏଇଟା କଣ ତୋ ମଣିଷ ପଣିଆ? ଏଇଟା କଣ ତୋ ନୀତି ଆଦର୍ଶ?
ମୁଁ ଆଉ ପାରୁନି ଲୋ ଅପା, ମୁଁ ଆଉ ପାରୁନି। ମୋ ଭିତରେ ଥିବା ମଣିଷ ପଣିଆଟା ବେଳେ ବେଳେ ମତେ ଅମଣିଷ କରିଦେଇଛି। ମୋ ଆଦର୍ଶର ହିମାଳୟଟା ଭାଙ୍ଗି ରୁଜି ଛାରଖାର ହେଇଯାଇଛି। ଏ ଅପା, ତୁ ପାରିବୁ, ତୁ ପାରିବୁ ଅପା, ସବୁଦିନ ପାଇଁ ମୋ ପାଟିଟାକୁ ବନ୍ଦ କରିବା ପାଇଁ ମୋ ମୁହଁରେ ଟିକେ ବିଷ ଦେଇପାରିବୁ?
ନାହିଁ ଆକାଶ, ଆକାଶ।
ଥାଉ, କେବଳ ତୋରି ପାଇଁ ମୋ ପୁଅ ଆଜି ମୋ ମୁହଁରେ ଜବାବ ଦେବାକୁ ହେଇଯାଉନି। ସବୁରି ମୂଳେ ତୁ। ଆଜି ତତେ ମାରୁ ମାରୁ ମୁଁ ମାରିଦେବି।
ନାଇଁ ନାଇଁ ବୋଉ, ମତେ ମାରନି।
I.
ମମି, ଏ ମମି, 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 ତୋ ମମି ପାଖରୁ ତୁ ହାତ ଉଠେଇ ପାରିଲୁ? ହଁ, ଖାଲି ହାତ ଉଠେଇନି, ଆଉ ଆବଶ୍ୟକ ପଡ଼ିଲେ ପରଶୁରାମ ଭଳି ମାତୃ ହତ୍ୟା କରିବି।
ତୁ କେତେ ବଡ କଥା କହିଦେଲୁ ରେ। ଶେଷରେ ନିଜ ବାପା ବୋଉଙ୍କ ମୁହଁରେ ତୁ ଜବାବ ଦେଇପାରିଲୁ।
ବାପା ମା ଚାରିଟି ପବିତ୍ର ଅକ୍ଷର, ପବିତ୍ର ସେମାନଙ୍କର ହୃଦୟ। ସନ୍ତାନମାନଙ୍କୁ ସ୍ନେହ ମମତା ବନ୍ଧନରେ ବାନ୍ଧି ନିଜ ପଣତ କାନିର ସମସ୍ତ ସୁଖ ଦୁଃଖକୁ ସମାନ ଭାବରେ ବାଣ୍ଟି ଦେବା ସେମାନଙ୍କର ଧର୍ମ। ଆଉ କୁନି କୁନି ପିଲାମାନଙ୍କ ମୁହଁରେ, କୁନି କୁନି ପିଲାମାନଙ୍କ ମୁହଁରେ ଆହାର ଦେଇ ସେମାନଙ୍କ ମୁହଁରେ ହସ ଫୁଟେଇବା ସେମାନଙ୍କର କର୍ମ। ଆଉ ଏ ସମାଜରେ ସେମାନଙ୍କୁ ପ୍ରତିଷ୍ଠିତ କରିବା ତାଙ୍କର କର୍ତ୍ତବ୍ୟ। ଆଉ କର୍ତ୍ତବ୍ୟଟା ଯେତେବେଳେ ସେମାନଙ୍କ ପାଇଁ ଅଭିଶାପ ହେଇଯାଏ, ପଣତ କାନିଟା ଯେତେବେଳେ ସେମାନଙ୍କ ପାଇଁ ଛାତପର ହେଇଯାଏ, ସ୍ନେହ ମମତାର ଫୁଲହାରଟା ଯେତେବେଳେ ସେମାନଙ୍କ ପାଇଁ ଫାଶୀ ଦଉଡ଼ି ହେଇଯାଏ, ଆକାଶ, ବାପା ମା ଭଳି ଚାରିଟି ପବିତ୍ର ଅକ୍ଷର ଉପରେ କଳଙ୍କର ଦାଗ ଲାଗିଯାଏ ଲୋ ଅପା, କଳଙ୍କର ଦାଗ ଲାଗିଯାଏ। ଆକାଶ,
ଦିନକୁ ଦିନ ବହୁତ ଉଦ୍ଧତ ହେଇଗଲଣି। ବାଜେ କଥାରେ ମୁଣ୍ଡ ଗୁଞ୍ଜେଇକି ଦରକାର ପଡୁନି। ଭଲ ମଣିଷ ହେବା ପାଇଁ ଚେଷ୍ଟା କର।
ଭଲ ମଣିଷ କେମିତି ହେବି ଡାଡ? କେମିତି ଭଲ ମଣିଷ ହେବି? କେବଳ ଆପଣଙ୍କ ପାଇଁ, କେବଳ ଆପଣଙ୍କ ପାଇଁ ମୁଁ ଅମଣିଷ ହେବାକୁ ବାଧ୍ୟ ହଉଛି।
କାହାକୁ କଣ କହୁଛି ଚିନ୍ତା କରିପାରୁଛୁ ତ?
ହଁ, କହୁଛି ଗୋଟେ ଅଯୋଗ୍ୟ ବାପାକୁ, ଆଉ କହୁଛି ଗୋଟେ ଅହଙ୍କାରୀ ପିତୃତ୍ୱକୁ, ଯିଏ ନିଜ ଝିଅର ଭଲ ମନ୍ଦ କଥା ବୁଝିପାରେ ନା, ସେଭଳି ବାପାକୁ ବାପା ଡାକିବାକୁ ମତେ ଘୃଣା ଲାଗୁଛି, ଘୃଣା। I hate you, Aditya Patnaik. I hate you, I hate you, I hate you, I hate you.
ଓ, ଆପଣ ସାନ ବାବୁ ଉପରକୁ ହାତ ଉଠେଇ ପାରିଲେ?
ହଁ ପ୍ରତାପ, ପ୍ରତାପ, କାହିଁକି ଆଜି ଆଦିତ୍ୟ ପଟ୍ଟନାୟକର ହାତଟା ନିଜ ରକ୍ତ ଉପରକୁ ଉଠି ପାରିଲା? କାହା ପାଇଁ ବାପା ପୁଅ ଭିତରେ ଝଡ଼ ଉଠି ପାରିଲା? ଆଉ କାହା ପାଇଁ ଘର ହସ ଖୁସିଟା ଭାଗ ନ ହେଇପାରିଲା? କହିପାରିବୁ ଏଥିପାଇଁ ଦାୟୀ କିଏ?
ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ବୁଝିପାରୁନୁ ନା ନ ବୁଝିବାର ଅଭିନୟ କରୁଛୁ? ତେବେ ମୁଁ କହୁଛି ଶୁଣ। ଏ ଅଲକ୍ଷଣୀ ପାଇଁ ପୁଅ ହେ ସେ ବାପାକୁ ଚିହ୍ନି ପାରୁନି। ଇଏ ତାକୁ କି ମନ୍ତ୍ର ଦେଇଛି କେଜାଣି, ସବୁରି ମୂଳରେ ଏଇ ଅଲକ୍ଷଣୀ।
ନାଇଁ ମା, ତମେ ସେମିତି କୁହନି। ଛୁଆ ମାକୁ କେହି ନ ଜାଣିଲେ ମୁଁ ଭଲ ଭାବରେ ଜାଣେ।
ସାନ ବାବୁ କେବେ ଅବାଟରେ ଯିବାକୁ କହିପାରିବିନି ମା, କେବେ ଅବାଟରେ ଯିବାକୁ କହିପାରିବିନି।
ଆଉ ଆମେ କଣ ତା ନାଁରେ ମିଛ କଥା କହୁଛୁ?
ହଁ, ମିଛ କହୁଛ, ତମେ ସମସ୍ତେ ମିଛ କହୁଛ। ମିଛ କହି ଗୋଟେ ସରଳ ନିଷ୍ପାପ ଜୀବନକୁ ତମେ ମାନେ ବଦନାମ କରିବାକୁ ବସିଛ। କିନ୍ତୁ ମନେ ରଖ, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ, ଏ ଆକାଶ ପଟ୍ଟନାୟକ ବଞ୍ଚିଥିଲା ପର୍ଯ୍ୟନ୍ତ ମୋ ଅପାର ଦେହରେ କଣ୍ଟାର ଆଘାତ ଲାଗିବାକୁ ଦେବିନି। ଠିକ ଅଛି, ତାହେଲେ ବାପା ପୁଅ ଭିତରେ ପାଚେରୀ ଉଠିବ, ଉଠିଯାଉ ପାଚେରୀ।
ବାପା ମା ସ୍ନେହ ମମତା ତୋ ପାଇଁ ପର ହେଇଯିବ।
ହେଇଯାଉ ପର, ତଥାପି ଦୁଃଖ ନାହିଁ। ମୋ ଅପା ମୁହଁରେ ଟିକେ ହସ ଫୁଟେଇବା ପାଇଁ ଏ ଦୁନିଆର ସବୁ ଦୁଃଖ କଷ୍ଟକୁ ମୁଁ ନୀଳକଣ୍ଠକ ପରି ଢକ୍ ଢକ୍ କରି ପିଇଯିବି, ପିଇଯିବି ମୁଁ।
ତାହେଲେ ଠିକ ଅଛି, ଅପାକୁ ନେଇ ତୁ ଖୁସିରେ ରହ, ଆମେ ଘର ଛାଡ଼ି ଚାଲି ଯାଉଛୁ।
ଆପଣ ଏ ଘର ଛାଡ଼ି ଚାଲି ଯାଆନ୍ତୁନି। ସାମାନ୍ୟ ଝିମିଲି ଖେଳରୁ ଏତେ ବଡ଼ ମହାଭାରତ ହେବାକୁ ଦିଅନ୍ତୁ।
ଆଉ କଣ ଏ ଘରେ ରହି ବାପା ପୁଅ ମଧ୍ୟ ଯୁଦ୍ଧ ଦେଖିବୁ? ଏଇ, ଠିଆ ହେଇଛୁ କଣ? ଚାଲ, ଏଇ ମୁହୂର୍ତ୍ତରେ ଆମେ ଘର ଛାଡ଼ି ଚାଲିଯିବୁ।
ଠିଆ ହବୁ। କାହାର ଏ ଘର ଛାଡି ଯିବା ଦରକାର ନାହିଁ। ଯଦି ଏ ଘର ଛାଡି କାହାକୁ ଯିବାକୁ ହୁଏ, ତାହେଲେ ସେ ହଉଛି ଏଇ ଅଲକ୍ଷଣୀ ସାବୁ।
ଏ ଅପା, ତୁ ଏ କଣ କହୁଛୁ?
ଆଉ ତୁ କଣ ଚାହୁଁଛୁ? ମୋ ପାଇଁ ବାପା ପୁଅ ମଧ୍ୟରେ ପାଚେରୀ ଉଠୁ, ବାପା ମାଙ୍କ ସ୍ନେହ ମମତା ଏ ଘର ପାଇଁ ପର ହେଇଯାଉ। ମୋରି ପାଇଁ ବାପା ବୋଉ ଏ ଘର ଛାଡି ପର ଓଳିରେ ଆଶ୍ରୟ ନିଅନ୍ତୁ। ହେ ଆକାଶ, ତୁ କହିଲୁ, ଝିଅ ହେଇ ଏ କଥା ମୁଁ କେମିତି ସହିବି ରେ, କେମିତି ସହିବି?
ଅପା।
ବରଂ ଭଲ ହବ ମୁଁ ଏ ଘର ଛାଡି ଚାଲିଯିବି।
କଣ କହିଲୁ ଅପା? ତୁ ଏ ଘର ଛାଡ଼ି ଚାଲିଯିବୁ? ଆରେ ତୋ ଭାଇକୁ ଛାଡ଼ି ଚାଲିଯିବୁ? ଠିକ ଅଛି, ଚାଲିଯା, କିନ୍ତୁ ଯିବା ପୂର୍ବରୁ ଗୋଟିଏ କଥା ମନେ ରଖିଥା। ଭାଇ ଭଉଣୀ ଗୋଟିଏ ଗଛର ଦିଟା ଶାଖା, ଆଉ ଗୋଟିଏ ନଦୀର ଦିଟା ଧାର, ଆଉ ଗୋଟିଏ ଦେହର ଦିଟା ହାତ। ଗୋଟିଏ ହାତକୁ ହରାଇ ଦେଇ ମଣିଷ ଅକର୍ମଣ୍ୟ ହେଇ ବଞ୍ଚିବା ଅପେକ୍ଷା ତାଠାରୁ ମରିଯିବାଟା 100 ଗୁଣା ଭଲ ଲୋ ଅପା, 100 ଗୁଣରେ ଭଲ।
ନାଇଁ ଆକାଶ, ଏମିତି କହନି। ଆରେ ମୋ କଥା ଟିକେ ଶୁଣ।
ଏ ଅପା, ମୁଁ ଆଜି ମୋ ମୁଣ୍ଡ ଛୁଇଁ ଶପଥ କରି କହୁଛି, ତୁ ଯଦି ପ୍ରକୃତରେ ଘର ଛାଡ଼ି ଚାଲି ଯାଉ, ତାହେଲେ ମୁଁ ସତ କଥା କହୁଛି, ସତ କଥା କହୁଛି ଅପା, ତୁ ମୋର ମଲା ମୁହଁ ଦେଖିବୁ ଲୋ ଅପା, ତୁ ମୋର ମଲା ମୁହଁ ଦେଖିବୁ।
ଦେଖୁଛନ୍ତି ତ ବାବୁ, ସାନ ବାବୁଙ୍କ ନିଷ୍ପତ୍ତି କି ଆପଣ କଣ ଚାହୁଁଛନ୍ତି? ଯୋଉ ଆଲୋକ ଟିକକ ଘରକୁ ଆଲୋକିତ କରୁଥିଲା, ସେଇ ଆଲୋକ ଟିକକ ସବୁଦିନ ପାଇଁ ଲିଭି ଯାଉ। ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ବାବୁ। ମୁଁ ଆପଣଙ୍କୁ କଥା ଦଉଛି, ସାନ ବାବୁକୁ ମୁଁ ବୁଝେଇ ଦେବି।
ବୁଝେଇ ଦେବି ନୁହେଁ, ଆଉ ଭଲ ଭାବେ ବୁଝେଇ ଦେ, ଆଉ ଜଣେଇ ଦେ ମୋ ନାଁ ହଉଛି ଆଦିତ୍ୟ ପଟ୍ଟନାୟକ। ଗୋଟେ କାଉରିଆ କାଠି ଭାଙ୍ଗି ଯିବ ପଛେ ନଇଁ ଯିବନି। ମୋ ଖାନଦାନ ଇଜ୍ଜତରେ ଟିକେ କଳଙ୍କ ଲାଗିଲେ ମୁଁ ମଣିଷରୁ ଶୈତାନ ପାଲଟେ, ଶୈତାନ।
ଏ ଶୁଣ, ମୋ ନାଁଟା ହଉଛି କଲ୍ୟାଣୀ। ମୁଁ କଲ୍ୟାଣ କରି କାହାକୁ ଆଶୀର୍ବାଦ ଦେଇ ଜାଣିନି, ବରଂ ମୋ ଆଶୀର୍ବାଦଟା ସମସ୍ତଙ୍କ ପାଇଁ ଅଭିଶାପ ହେଇଯାଏ। ସେ ଅଲକ୍ଷଣଟା ଭଲ ଭାବରେ ବୁଝେଇଦେବୁ, ସେ କେବେ ଯେମିତି ମତେ ଛୁଇଁବାକୁ ସାହସ ନ କରେ। ଆଉ ଯଦି ବା କେବେ ଛୁଏଁ, ସେ କଲ୍ୟାଣୀ ପାଲଟି ଯିବ ଗୋଟେ କାଳ ନାଗୁଣୀ। ମୋ ନାଁଟା ହଉଛି କଲ୍ୟାଣୀ।
ମାନି ଝିଅଟା କପାଳରେ କେତେ ଆଉ ଦୁଃଖ ଲେଖିବ ପ୍ରଭୁ, କେତେ ଦୁଃଖ ଲେଖିବ। ମୋତେ ପଛେ ଯେତେ ଦୁଃଖ ଦିଅ, ହେଲେ ମୋ ସୁଖ ବଦଳରେ ମୋ ଛୁଆ ମାକୁ ଟିକେ ବିଚାରୀ ନିରିଆ ଶାମୁକଟାକୁ ଆଉ କେତେ କଷ୍ଟ ପାଇବ। ଜନ୍ମ ହେଲା ପରଠାରୁ ଆଜି ପର୍ଯ୍ୟନ୍ତ ସ୍ନେହ ମମତା ବଦଳରେ ଘୃଣାର ପାଟି। ଏ ପଟ୍ଟନାୟକ ବଂଶ ଖାନଦାନରେ ମମତା ତା ପାଇଁ ସାତ ସପନ।
ଜନମ ଯାହାର ପରହିଲି ମାନ, ଆପଣା ତା ପାଇଁ ଲାଗଇ ସପନ। ଜନମ ଯାହାର ପରହିଲି ମାନ, ଆପଣା ତା ପାଇଁ ଲାଗଇ ସପନ। ସୁଖକୁ ସାଉଟେ କରି ଆପଣାର, ସୁଖକୁ ସାଉଟେ କରି ଆପଣାର। ଏ ପରା ସବୁ ଯେ କପାଳ ଲିଖନ, ମମତା ତୋ ପାଇଁ ସାତ ସପନ, ମମତା ତୋ ପାଇଁ ସାତ ସପନ।
ହେ ଭଗବାନ, ଏ ଝଡ଼ ବର୍ଷା, ଝଡ଼ ସାଙ୍ଗକୁ ବେଳ ବି ଗଡ଼ିଗଲାଣି। ମୁଁ ଏଇନା ଘରକୁ ଯିବି କେମିତି? ହେ ଭଗବାନ, ଝଡ଼ ତ କିଛି ସଂକେତ ନଥିଲା। ହଠାତ୍ ଯାହା ବି କିଛି ହେଇଯାଉ, ମତେ କିନ୍ତୁ ଯେତେ ଶୀଘ୍ର ଘରେ ପହଞ୍ଚିବାକୁ ପଡ଼ିବ। ମୋ ପାଖରେ ସମସ୍ତ କଣ ଦରକାର?
ନିରଳା ଜାଗାରେ ଗୋଟାଏ ସୁନ୍ଦରିଆ ଝିଅ ସହିତ ଆମ ଭଳି ପୁଅମାନଙ୍କର ଆଉ କୋଉ କାମ ଲୋ?
ମାନେଟା ହେଲା ତୋତେ ଆମେ ଟିକେ କୋଳେ ଧରି ଗେଲ କରିବୁ ଲୋ।
ଜାଗାରେ ବସି ଆମେ ତୋ ସହିତ ରାସଲୀଳା କରିବୁ ଲୋ।
ପାଖକୁ ପାଖ ଲଗାଇ ଆଉ ଦେହ ଟିକେ ଗରମ କରିବୁ,
ଆଉ ତାପରେ ଫୁଲ ବୋମା।
ଅଭଦ୍ରାମିର ସୀମା ତମମାନେ ଟପି ଯାଉଛ। ଏଇ ଭଲେ କହୁଛି, ମୋ ରାସ୍ତା ଛାଡ଼ିଦିଅ, ତା ନହେଲେ ମୁଁ ଏଠି ଚିତ୍କାର କରି ସମସ୍ତଙ୍କୁ ଡାକିବି।
ଆଲୋ ଡାକୁନୁ, ତୋତେ କିଏ ମନା କଲା? ହେଲେ କିଛି ଲାଭ ହବନି ଲୋ।
ତୁ ଯେତେ ଚିତ୍କାର କରି ଡାକିଲେ ବି ଏଠାକୁ କେହି ଆସିବେନି ଲୋ। ଆଉ
ମତେ ସେ ଗୁଣ୍ଡାମାନଙ୍କ କବଳରୁ ବଞ୍ଚା, ମତେ ବଞ୍ଚା।
ମନ ମନ ବାଲ୍ୟ।